Welcome to ମୟୁରଭଞ୍ଜ। Check କର ଥରେ ଭିଉଟା, ବଢ଼ିଆ ଲାଗୁଛି। ମନ୍ଦିରଟା ସେ ଉପରେ ହେଇଛି ସେ। ଏଇ ମୁଁ ଫାର୍ଷ୍ଟ ଟାଇମ୍ ଏମିତି ଗୋଟେ ଜଙ୍ଗଲରେ ହଜିଗଲା ଭଳିଆ ଫିଲ୍ ହେଉଛି। ମୋ ସାଙ୍ଗ ବି କୁଆଡ଼େ ପଳେଇଛନ୍ତି ମୁଁ ଜାଣିପାରୁନି। ମେନ୍ କଥା ହେଲା ବେଶୀ ଟେନସନ୍ ଲାଗୁଛି। ତ ଫାର୍ଷ୍ଟ ଏମିତି ଗୋଟେ ଟ୍ରାକିଂ ଆମର, ଯେଉଁଟା ଭାଇ ଏତେ ବଡ଼ ଜଙ୍ଗଲ ଭିତରେ ଆମେ ଯାଉଛୁ। ଆଉ ମୁଁ ତଳେ ସୁବି ହିଟ୍ ଆଉ ପାଇନି ବି।
ତ ଗାଇଜ୍, ଏକେମେ ଚିକୁର ବ୍ଲଗ ଆମେ ମାନେ ସିଏ ଆସିପାରିଲାନି ବୋଲି ଆମେ ତା ବ୍ଲଗ ଏଣ୍ଡ କରିବୁ ବୋଲି ଆସିଛୁ। ଆଉ କ'ଣ ତମ ଏକେମେ ଚିକୁ ବ୍ଲଗ କରୁଛି ମ। ତ ଭାଇ, ଫାଇନାଲି ଆସିକି ଆମେ ପହଞ୍ଚିଗଲୁ। ଜାଗାଟା ଯେଉଁ ଭଳିଆ ହେଇଛି ଦେଖିବେ, ଦେଖେଇଦେବି।
Hello guys, welcome back to my new video. ଏଇଟା ହେଉଛି ଆମ ମାର୍କେଟ, ମା ତାରିଣୀ ମନ୍ଦିର। ତ ଏଇଠୁ ଆମର ଶୁରୁଆତ ହେଲା ଯାତ୍ରା।
Hello guys.
କ୍ୟାମେରାଟା ଅଛି ବ୍ୟାଗରେ, କ୍ୟାମେରାଟା ଘର ଖାଇସାର ତମେ। ଆଉ ମୁଁ ଜାଣିଥିଲି ତମେ ଖାଉଛ ବୋଲି। ଆଉ ଖାଇସାର, ତମର ଆଉ 2ଟା ଖଣ୍ଡେ ବଳିଛି। ତ ଏବେ ଆମେ ଢେଙ୍କାନାଳ ମାର୍କେଟରୁ ଟିକେ ଖାଇକି ଏବେ ବାହାରିଯିବୁ। ତ ଭାଇ, ଆମର ଭୂତବାଲା ପିଲା ଆସିଗଲା, ଆମର ଭୂତ ଧରିବା ପିଲା। ରାତିରେ ଆଜି ଯୋଉଟା ଭୂତଟା ଆମେ ଧରିବୁ, ତ ମୋ ଭାଇ ଆସିକି ପହଞ୍ଚି ଯାଇଛି। ତାର ଗୋଷ୍ଟ ହଣ୍ଟର ଚ୍ୟାନେଲ ଯୋଉଟା ଅଛି, ଗୋଷ୍ଟ ଧରି ଧରି ମୋ ଭାଇ ଏଇ ଯାକେ ଆସିଛି। ତ ଭାଇ ଆସିଗଲା ଆମର ଭୂତ ଧରିବା। ତ ଭାଇ, ଆଜି ରାତିରେ ତ ଭୂତ ଧରା ଧରି ହବ ଆଜି ପୁରା।
ଆଜି ଆମେ ଯାଉଛୁ, କୁଆଡେ ଯିବା?
ଆଁ?
କୁଆଡେ ଯିବା?
ଘରଠୁ 40 କିଲୋମିଟର ଆଗକୁ ଆସିଲା ପରେ ଫାଇନାଲ୍ କଲୁ କି ଦୁବଲାଗଡ଼ି ଆଉ ନ ଯାଇକି ଆମେ ସମସ୍ତେ ମୟୁରଭଞ୍ଜ ଯିବା। ତ ଆମେ ମୟୁରଭଞ୍ଜ ପାଇଁ ବାହାରିଗଲୁ।
ମୋ ପାଇଁ ଡ୍ରେସଟା କିଣିଦେବି। ଆକ୍ଚୁଆଲି ମୁଁ ସେଇ ସେଟଅପ୍ କିଛି ଆଣିନଥିଲି, ତ ପ୍ୟାଣ୍ଟ ଅଛି, ଡ୍ରେସଟା ଖାଲି ନେଇଯିବା, ନୂଆଟେ ପିନ୍ଧିବା, ଟିକେ ଖୁସି ଲାଗିବ, ମୟୁରଭଞ୍ଜ ନା।
ଯେତେବେଳେ ଆମର ଫାଇନାଲ୍ ହେଲା କି ମୟୁରଭଞ୍ଜ ଯାଉଛେ, ତ ମୁଁ ବହୁତ ଖୁସି ହେଇଯାଇଥିଲି। ଆଉ ମୋର ଖୁସି ହେବା କାରଣ ଏଇଆ କି ମୁଁ ମୟୁରଭଞ୍ଜ ଆଗରୁ ବି ବହୁତ ଥର ଯାଇସାରିଥିଲି ଆଉ ମୋତେ ବହୁତ ବଢ଼ିଆ ଲାଗେ ଜାଗାଟା। ବହୁତ ମୋ ଭାଇମାନେ ବି ଅଛନ୍ତି, ବହୁତ ଭଲ ଭଲ ଲୋକ ସେଠିକାର।
ଆର୍ ବି ହୋଟେଲରେ ଭାଇ ଆମେ ପହଞ୍ଚିଗଲୁ। ଭାଇ, ରଞ୍ଜନ ଭାଇ ହୋଟେଲ। ଭାଇ, ଯୋଉଠି ବି ହଉ ଭାଇଙ୍କ ହୋଟେଲରେ ଖାଅ। ଆମେ ଖାଇନଥିଲୁ ଲାଗେ। ଭାଇ ସ୍ପନ୍ସର, ଖାଲି ମାଗଣା ସ୍ପନ୍ସର ଆମର, ଖାଲି ମାଗଣା ସ୍ପନ୍ସର। ପ୍ରାୟ ଖାଇବା ଆସିନି ବୋଲି ସେ ତାଙ୍କର ଚଲେଇଛନ୍ତି, ଦେଖୁଛନ୍ତି ଗୋଟେ ବ୍ଲଗ ଦେଖା ଚାଲିଛି। ତୋ ଫୋନରେ କ'ଣ ଚାଲିଛି? ତା ଫୋନରେ ବି ସେ ବ୍ଲଗ ଦେଖୁଛି। ସ୍କିପ୍ କରି କରି ଦେଖୁଛି ଭାଇ, ସ୍କିପ୍ କରି କରି ଦେଖୁଛି। ଆଉ ତୁ କରିଲେ କ'ଣ ହବ? ତୁ କଲୁ ବୋଲି ସ୍କିପ୍ କରିବୁନୁ, ଦେଖିବାକୁ ପଡ଼ିବ ତତେ। ଶୁଭିକି ଏଇଟା ଟାୱାଲା ପିନ୍ଧିକିନା ବୁଲୁଛି, ଟାୱାଲା ପିନ୍ଧିକିନା ବୁଲୁଥିବ ଏଇଟା। ଆଉ ଚେଞ୍ଜ କରୁଥିଲା ତେଣୁ। ନା ନା ଭାଇ, ଥାଉ, ଆମେ କରିବୁ। ତ ଭାଇ, ମସରୁମ୍ ଚିଲି, ଡାଲ ଫ୍ରାଏ।
ନୂଆ ନୂଆ ଖାଉଛ ବୋଧେ?
ହଁ ଭାଇ, ତମେ ବାହାରେ ବଇଥାନ୍ତ, ଭିତରକୁ ଆଣିଲୁ, ତାପରେ ଆହୁରି ମତେ କହୁଛି ନୂଆ ଖାଉଛ।
କହୁନି, ଫାଷ୍ଟ ବାଇଟ୍ ନେଲି, ବଢ଼ିଆ ଲାଗିଲା। ରଞ୍ଜନ ଭାଇ ବଢ଼ିଆ ବନେଇଛନ୍ତି।
ରଞ୍ଜନ ଭାଇ ବନେଇନାହାନ୍ତି, ରଞ୍ଜନ ଭାଇଙ୍କ ଢାବା ଏଟା, ମିସ୍ତ୍ରୀ ବନେଇଛି। ଫାଷ୍ଟ ବାଇଟ୍ ମସରୁମ୍ ଚିଲିର। ଚିଲିଟା ଭଲ ଅଛି। ଚଣା ମସଲାର ବାଇଟ୍ ନେବା। ସବୁ ଖାଇନା ଖାଲି ମୁଁ ହଉଛି। ଚଣା ମସଲା। ଏବେ ନେବା ଡାଲ ଫ୍ରାଇର ଗୋଟେ ବାଇଟ୍। ସବୁରା ଭଲ ଲାଗୁଛି। କଣ କହୁଛୁ? ହୁଁ, ତୁ ଏଇନା କିଛି କହିବି ତ ପାରିବୁ ନା? କହିବୁ କ'ଣ? କି କଳ, କି କଳ ମାରୁଛି। କିଛି କହୁନି।
ତିନିଟା ରୁଟିରୁ ଆଉ ଗୋଟେ ଅଛି।
ଦିଟା।
ଆମର ଅଧା ଅଛି।
ଏଇଠୁ ଆମର ଖାଇବା ପିଇବା ସରିଲା। ଏବେ ଆମେ ବାହାରି ଯିବୁ ଡାଇରେକ୍ଟ, ମାନେ ଡାଇରେକ୍ଟ ନୁହେଁ, ରହି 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 ଯିବୁ। ହେଲେ ଏଇଠୁ ସରିଗଲା ଆମର। ଭାଇ, ଖାଇବା ଏକ ନମ୍ବର ଥିଲା ଭାଇ, ଜେନୁଇନ୍ ରିଭ୍ୟୁ, ବଢ଼ିଆ ଥିଲା। ମାନେ ତିନିଟା ଆଇଟମ୍ ମଗେଇଥିଲୁ, ତିନିଟା ଯାକ ବଢ଼ିଆ ଥିଲା। ନା ଲାଇଟ୍ ନାଇଁ, ଧଳା ଲାଇଟ୍ ଅପେକ୍ଷା ଏଇ ଲାଇଟ୍ଟା ଭଲ ଲାଗୁଛି ନା, ମାନେ ରୋଡ଼ଟା ଦେଖିବା ପାଇଁ ବି ଭଲ ଲାଗୁଛି। कहता
समझो इशारा।
आज से जाने मन दिल है तुम्हारा। ସରିଲା, ଏବେ ହସୁଛି ଶଳା ଖାଲି।
ଝରିଥିଲା ଖୁସିରେ ତତେ ପାଇଗଲା।
ଦୁଃଖ।
ବାକି ଲୁହ ଝରେ ଆଜି ଦୁଃଖରେ ତୁ ଚାଲିଗଲା ପରେ।
ଯାଉଛି ଆଉ ଜମା ମାତ୍ର 80 କିଲୋମିଟର, ଆଉ 80 ଜମାରୁ ବେଶୀ ନାହିଁ, 80 କିଲୋମିଟର। ଚା ଟିକେ ଟିକେ ମାରିଦିଅ, ଯିବା ହାରି, ନିଦ ଲାଗିବନି ଆଉ। ଅଙ୍କଲ ଜି, କି ଅଙ୍କଲ ଜି? ଆସରେ, ଚା ପିଇବୁନି କି? ଆରେ ପିଇବୁନି କି? ଶୋଇ ପଡୁଛୁ ଖାଲି।
ଏ ଭାଇ, ଶୋଇ
ସେ ଖାଲି ଶୋଇ ପଡୁଛି। ଆଉ ଚା ଟିକେ ଟିକେ ପିଇଦିଅ। ଚା ଗରମ ଅଛି ଭାଇ, ଚା ଗରମ ଅଛି, ଦିଅ। କ୍ଷୀର ଚା ଭାଇ, ଅମୁଲ ଚା ଟିକେ ଦିଅ, ନାଲି ନାଲି ଚା ଟିକେ କରିଦିଅ ତା ପାଇଁ। ଏଇଟା ତଳେ। ହଁ ଭାଇ, ଆମେ ଆକ୍ଚୁଆଲି ଟିକେ ଆଗକୁ ପଳେଇଥିଲୁ, ମାନେ କୋଲକାତା ରୋଡ଼ରେ ପଳେଇଥିଲୁ। ଏଇଟା ଟିକେ ଜାଣିପାରିଲୁନି ତ, ସେଥିପାଇଁ ଆଗକୁ ଟିକେ ପଳେଇଥିଲୁ। ପୁଣି ରିଟର୍ନ ଆସିଲୁ। ବେଶୀ ବାଟ ଯାଇନଥିଲୁ, କମ୍ ବାଟ ଯାଇଥିଲୁ, ପୁଣି ରିଟର୍ନ ଆସିଲୁ। ମୋ ଭାଇ ଗୋଟେ ଦେଖିଲା, ଆମେ ଜାଣିପାରିଲୁ ନା, ନୂଆ ରୋଡ଼, ନୂଆ ରୋଡ଼ ଆମ ପାଇଁ, ଆଉ ରାତିଟା ଟିକେ ତ ସେଥିପାଇଁ। ଏଇଟା ଗାଡ଼ି ରଖିଲେ ସୁବ୍ରତ ଝାଡ଼ା ଯିବେ ଟିକେ। ମୟୁରଭଞ୍ଜକୁ ଜୁହାର କହୁଛୁ। Welcome to ମୟୁରଭଞ୍ଜ। ଟୋକା ସବୁ ମୟୁରଭଞ୍ଜକୁ ଏଣ୍ଟ୍ରି କରିଗଲେ। ମୟୁରଭଞ୍ଜରେ ଅଛି ସୁନ୍ଦର ସୁନ୍ଦର ଜିନିଷ, ମୟୂର, ଖାଲି ଖାଲି ମୟୂର ଦେଖିବ ଯଦି ମୟୁରଭଞ୍ଜ ଆସ ଭାଇ, ମୟୁରଭଞ୍ଜ ବଢ଼ିଆ ସବୁ। ଆସିକି ମାନେ ଏଇଟା ଗୋଟେ ଇଣ୍ଡିଆନ୍ ଅଏଲ୍ ଗୋଟେ ପେଟ୍ରୋଲ ଟାଙ୍କି ଅଛି ଭାଇ। ଏଇଟା ପୁରା ପୁରା ବଢ଼ିଆ ଫେସିଲିଟି ଅଛି। ଆମେ ରହିଲୁ ଏବେ ଜଷ୍ଟ ପୁରା ଟିକେ ସମୟ ରେଷ୍ଟ ନେବୁ ବୋଲି ଭାବିଲୁ, ହେଲେ ଟିକେ ବାରିପଦାଠୁ ଟିକେ ଦୂରରେ ହେଉଛି। ଆଉ ଦେଖିବା, ଏଇଟା ଭାବୁଛୁ ଏଇଟା ତାଙ୍କର ଭଲ ହେଲେ ସୁବିଧା ଅଛି, ମାନେ ତାଙ୍କ ପେଟ୍ରୋଲ ପମ୍ପଟା। ଏଇଟା ହେଲା ୱାସରୁମ୍ ତାଙ୍କର ରହୁଛି। ଏଇଟା ଗୋଟେ ରହୁଛି ତାଙ୍କର ରେଷ୍ଟ ରୁମ୍ଟା, ମାନେ ଡ୍ରାଇଭରମାନଙ୍କ ପାଇଁ କି ଯାହା। କ'ଣ କରିବା କହୁଛ, ଆଗକୁ ଯିବା ନା ଏଇଟା? ବାରିପଦାଠୁ 23 କିଲୋମିଟର ଦୂରରେ ଅଛି। ତ ଭାବୁଛୁ ବାରିପଦାରେ ଯାଇକି ଏକାଥରକେ ରେଷ୍ଟ ନେଇଯିବୁ ନା ଏଇଟା ନେଇଯିବୁ, କିଛି ମାନେ କନଫ୍ୟୁଜ୍। ଏଇଟା ହେଲେ ଭଲ ଅଛି, ନିଟ୍ ଆଣ୍ଡ କ୍ଲିନ୍ ଅଛି, ସବୁ ସୁବିଧା ଅଛି। ସେଥିପାଇଁ ଟିକେ ଏଇଟା ୱେଟ୍ କରୁଛୁ, ଦେଖିବା କ'ଣ ହେଉଛି। ଆଉ ଏଇଟା ଫେରିକି ଭାଇ ଆମେ ଗୋଟେ ଟାଙ୍କିରେ ରହିଗଲୁ ଭାଇ, ଏଇଟା ସବୁ ସୁବିଧା ଅଛି, ଆଉ ଆମେ କୁଆଡ଼େ ଯିବୁନୁ। ସୁଇମିଂ ପୁଲ୍ ବି ଏଇଠି ଅଛି, ଦେଖିବ। ମୁଁ କିଟୁକୁ ଏଇନା ଦେଖିବା ପାଇଁ ନେଉଛି, ଆପଣମାନଙ୍କୁ ବି ଦେଖେଇଦେବି। ଆଉ କ'ଣ ଦରକାର? ହୋଟେଲ ବି ନାହିଁ। ଯଦି କାର୍ ଅଛି ତାହେଲେ ଭାଇ ଏଇଠିକି ଆସ। ଇଣ୍ଡିଆନ୍ ଅଏଲ୍ ଭାଇ ବଢ଼ିଆ ସୁବିଧା ଦେଇଛି। ଦେଖିବ ସୁଇମିଂ ପୁଲ୍ଟା, ଦେଖ ଟିକେ। ଦେଖୁନୁ, ପୁରା ପଶିଯାଅ ଭିତରକୁ, ପୁରା ଧଳା ପାଣି। ଚଡ଼ି ବଙ୍ଗାଳୀ ଗନାଖେ ଚଡ଼ି ଖଣ୍ଡେ ଖଣ୍ଡେ ପିନ୍ଧିବ, ପଶିବ ଭିତରେ। ଗୁଡ୍ ମର୍ଣ୍ଣିଂ ଗାଏସ୍। ଭାଇ, ଏବେ ସକାଳ ହେଇସାରିଲାଣି, ଆଉ ଏବେ ଟିକେ ଆମେ ଫ୍ରେଶ୍ ହେଇକି ଏଇଠୁ ଟିକେ ବାହାରି ଯିବୁ। ତ ନିଦ ତ ଏମିତି ସେମାନେ ଦୁଇ ତିନି ଜଣ ଟିକେ ଶୋଇପଡ଼ିଲେ ଟିକେ ଆରାମସେ। ମୋତେ ତ ନିଦ ହେଲାନି, ନିଦ ହୁଏନି ଆକ୍ଚୁଆଲି ଏମିତି ସବୁ ଜାଗାରେ ସହଜରେ ସାଙ୍ଗେ ସାଙ୍ଗେ ନିଦ ହେବନି। ମୋତେ ହେଲାନି, ମୋ ଭାଇଟାକୁ ବି ହେଇନଥିଲା, ଆଉ ସେମାନେ ଦୁଇ ଜଣ ଟିକେ ଟିକେ ଶୋଇପଡ଼ିଥିଲେ ଆରାମସେ। ଆଉ ଗୋଟେ ପିଲା ତ ଆମର ବଢ଼ିଆ ଶୋଇଛି ଭାଇ, ସିଏ ତାର ଗାଡ଼ି ଭିତରେ ଆରାମସେ। ଆମେ ବି ଶୋଇଲୁ, ହେଲେ ଟିକେ ଆରାମ, ମାନେ ଏତେ ଶୋଇନୁ। ତ ଏବେ ଏଇଠୁ ଗାଧେଇ ପାଧେଇକି ଟିକେ ରେଡ଼ି ହେଇକି ଆମେ ବାହାରି ଯିବା ବାରିପଦା। ବାରିପଦା ଏଇଠୁ ଆହୁରି 24 କିଲୋମିଟର ଅଛି, ତ ବାରିପଦା ବାହାରି ଯିବା, ସେଠି ଦେଖିବା ଜାଗା, ବୁଲିବା। ଭାଇ, ଆମେ ଗୋଟେ ଜିନିଷ ଖୋଜୁଥିଲୁ ଆଉ ଭାଇ ଏବେ ଆମେ ପାଇଲୁ। ଆମେ ଜାଣିନଥିଲୁ ଏଇଟା ସାମ୍ନାରେ ଗୋଟେ ହୋଟେଲ ଗୋଟେ ଏଇଟା ଅଛି। ସେଇଟା ରାତିରେ କିଛି ଦେଖାଯାଉନଥିଲା, ଏବେ ଆମେ ଦେଖିପାରୁନୁ ଆକ୍ଚୁଆଲି। ଆମେ ସବୁ ଏବେ ମାନେ ରେଡ଼ି ହେଇସାରିଲୁଣୁ, ଫ୍ରେଶ୍ ହେଇକି ପୁରା ବଢ଼ିଆ ସେ। ସିଏ ଗୋଟେ କ୍ରିମ୍ ଲଗା ବୋଳି ଚାଲିଛି ବଢ଼ିଆ। ଏଇ ଯୋଉ ଯେମିତି ମଉସା ମାନେ ପିନ୍ଧନ୍ତି ଅଣ୍ଟାରେ ଗାମୁଛା ଗୋଟେ ପିନ୍ଧିକି ବୁଲୁଛି ଖାଲି। ଭାଇ, ସିଏ ଖାଲି ବାଳ ସାଇଜ୍ କରୁଛି, ଆମ୍ବୁଲାନ୍ସରେ ଦେଖି ଦେଖି ବାଳ ସାଇଜ୍ କରୁଛି। ବାଟରେ କ'ଣ ଟିକେ ଖାଇ ଦେଇକି ବାହାରିଯିବୁ ବାରିପଦା। ତ ସେଇଠି ତାପରେ ଗଲା ପରେ ନେକ୍ସଟ ଟୁର୍ ଆମର ଯିବା। କୋଉଠିକି ଯିବା ଏଇଟା ମୁଁ ଜାଣିନି ଆକ୍ଚୁଆଲି, ଏଇଟା ମୋ ସାଙ୍ଗ ଆସିଲା ପରେ ସେ କହିବ। ତୁ ଜମିଦାର ଏ ଜଗତର। ଗୁଡ୍ ମର୍ଣ୍ଣିଂ ମୟୁରଭଞ୍ଜ। ତ ଆମେ ଆସି ପହଞ୍ଚି ଯାଇଛୁ ବାରିପଦାରେ। ଏବେ ବାରିପଦା ମାର୍କେଟ ଭିତରେ ଯାଉଛୁ। ଦେନ୍ ଆମେ ଏବେ ଯିବୁ ବୋଧେ କୋଉଠି, ଦେବକୁଣ୍ଡ।
ଆମେ ଦେବକୁଣ୍ଡକୁ ଯିବୁ ଏବେ, ତ ଚାଲନ୍ତୁ ଦେଖିବା। ଆଗରେ ଟିକେ ଗଲେ ଟିଫିନ ଫିଫିନ କରିବା, କେହି ଖାଇନୁ। ଏଇଟା ହେଉଛି ବେଲଗଡ଼ିଆ ପ୍ୟାଲେସ୍ ଗୋଟେ ଅଛି। ଏଇଟା ଆମେ ଯଦି ପାରିବୁ ଦେଖେଇ ପାରିବି ତୁମମାନଙ୍କୁ, ଦେଖେଇଦେବି କେତେବେଳେ। ହେଲେ ଏବେ ତ ଆମେ ଏବେ ପାଇଁ ଯିବା ହାରି ଆଡ଼େ। ତ ଏଇଟା ଉପରେ ବେଲଗଡ଼ିଆ ପ୍ୟାଲେସ୍, ତାଙ୍କର ଗୋଟେ ରାଜାଙ୍କ ମହଲ ହେଲା। ବାରିପଦାର ଫେମସ୍ ଜଗନ୍ନାଥ ମନ୍ଦିର ଏଇଟା ତାଙ୍କର। ପୁରା ଏକଟେ ଜମି କେତେ କେତେ ଦେଖ ଭାବୁଥା, ଖାଲି ଚାଷ ହଉଛି। ରୋଡ
ସମୁଦ୍ର।
ଯେତେ ଯୁଆଡ଼େ ଅନଉଛ ଏଇଆଡ଼େ ଦେଖ, ଯେତେ ବିଲ ଏରା ସବୁ ମୋ ଶ୍ୱଶୁରର। ଏରା ଏକର ଫାଳଟା ମୋ ଶଳାର, ଏକର ଫାଳଟା ମୋ ଶ୍ୱଶୁରଙ୍କର। ଭାଇ, ବାରିପଦାରେ ଆସୁ ଆସୁ ତାଙ୍କର ଫେମସ୍ ମୁଢ଼ି ଆଉ ଏଇଟା କ'ଣ ଏମିତି ଆଳୁଚପ ଫାଳୁଚପ ଦେଇଛନ୍ତି, ଏଇଟା ଖାଇଉଛୁ ଏଇଟା ଗୋଟେ ମାର୍କେଟରେ। ତ ଆମ ସମସ୍ତଙ୍କର ଏଇଠୁ ଖାଇବା ସରିଲା। ଭାଇ, ଏଇଟା ହାଟ କୋଉ ଭଳିଆ ପଡ଼ିଛି, ଦେଶୀ ଦେଶୀ ଜିନିଷ ବିକ୍ରି ହେଉଛି ଆଉ ହାଣ୍ଡିଆ ବି ବିକ୍ରି ହେଉଛି। ତ ହାଣ୍ଡିଆ ଯଦି ପିଇଥାନ୍ତା କିଏ ପିଇବ ଭାଇ, ଥଣ୍ଡା ପିଅନି, ହାଣ୍ଡିଆ ପିଅ, ମଜା ନିଅ ହାଣ୍ଡିଆର। ତ ଆମେ ଏମିତି ଗାଁ ଗାଁ ଭିତରେ ହେଇକି ଯିବା ଆଉ ସେଇ ଯୋଉ ପାହାଡ଼ଟା ଦେଖାଯାଉଛି ସେ ପାହାଡ଼ଟାକୁ ଆମେ ଯିବା ପାଖାପାଖି। ଆସିକି ପହଞ୍ଚି ସାରିଛୁ ଦେବକୁଣ୍ଡରେ। ତ ଏବେ ଏଇଟା ତାର ଏଣ୍ଟ୍ରିଟା ଏମିତି ରହୁଛି। ଏଇଟା ଆମେ ଗାଡ଼ି ପାର୍କିଂ କଲୁ, ତାଙ୍କର ଗୋଟେ ଗାଡ଼ି ହେବ, ସେଇଥିରେ ଯିବାକୁ ପଡ଼ିବ। ତ ତାଙ୍କର ଆଗ ଗାଡ଼ି ଛାଡ଼ୁଥିଲେ, ଏବେ ଗାଡ଼ି ଛାଡ଼ୁନାହାନ୍ତି। ତ କ'ଣ କରିବା, ଏଇଠୁ ହିଁ ତାଙ୍କ ଗାଡ଼ିରେ ହିଁ ଯିବାକୁ ପଡ଼ିବ ଆମକୁ। ହଁ, କ'ଣ ହେଲା?
ଆଗରୁ ଛାଡୁଥିଲେ।
ଆଗରୁ ଛାଡ଼ୁଥିଲେ?
ହଁ, ତୁ କେବେ ଆଇଥିଲୁ?
ହଁ, ଆସିନଥିଲି କେବେ, ହେଲେ କହୁଥିଲେ ସେମାନେ, କହିଲେ କି ଛାଡ଼ୁଥିଲେ ଆଗରୁ। ତ ମୁଁ ଆସିନି ଆଗରୁ, ଇଆଡ଼େ ଆସିନି, ଇଆଡ଼େ ଆସିଛି। ଏଇଟା ହେଲା ତା ଏଣ୍ଟ୍ରି ବାଟଟା। ତ ଆମେ ଏବେ ଏଇ ଗାଡ଼ିଟାରେ ଯିବୁ। ଭାଇ, ମୋତେ ଆଗରେ ବସାଅ ଟିକେ, ଟିକେ କୂଳରେ ବସେଇ ଦିଅ, ମୁଁ ବାଘ ଦେଖିବି ଆଗରେ। ଭାଇ, ବାଘ ବାହାରୁଛି, ବାଘ। ହଁ, ଆଉ କ'ଣ କ'ଣ ଖାଇଦବ ଭାଇ, କ'ଣ କ'ଣ ବାହାରୁଛି ସତ କହିବ ହେଲା ଆଗରେ।
ଖାଇଦବ। ବାହାରିବନି।
ହେଲେ ମାନେ ଅଛନ୍ତି ସତରେ?
ୟୁନିଭର୍ସାଲ କର। ଠିକ ଅଛି।
ତ ଭାଇ, ଭିଉ କିଛି ଏମିତି ରହୁଛି ଭିତରକୁ ଗଲାବେଳେ, ମାନେ ତମେ ପୁରା ଦେଖିପାରିବ। ଲାଗୁଛି ତମକୁ ଗୋଟେ ନୂଆ ଜାଗା ବୁଲେଇକି ମୟୁରଭଞ୍ଜ ବୁଲେଇକି କେମିତି ଲାଗୁଛି ତମକୁ?
ଏଇଟା ବାଘଟା ବଢିଆ ଲାଗୁଛି।
ବଢିଆ ଲାଗୁଛି? ଆମକୁ ବଢିଆ ଲାଗୁଛି।
କିଟୁ।
ଆମେ ଏବେ ଗୋଟେ ଜାଗା ବୁଲିକି ଆସିଥିଲୁ, ମଜା ଲାଗୁଥିଲା। ଏବେ ଆଉ ଗୋଟେ ବଢିଆ ଜାଗା ଗୋଟେ ବୁଲୁଛୁ। ଭାଇ, ଯାହା କୁହ, ବାଘ ଅଛି କି ନାହିଁ ଜଣା ନାହିଁ। ଭାଇ, ଏମାନଙ୍କୁ ଆଲାଉ ହେଲେ ଆମେ ଏତେ ଲୋକକୁ ଆଲାଉ ନାହିଁ। ବାଇକ୍ ଆଣିଥିଲେ ତାହେଲେ ଭଲ ହେଇଥାନ୍ତା। ଭାଇ, ସିଏ ଫିଲ୍ ନେଉଛନ୍ତି, ପୁରା କରୁଛନ୍ତି। ଭାଇ, ଭିଡ଼ିଓ ଦେଖିବ କି ନାହିଁ ଆମର? ଦେଖିବ ନା? ହଁ ମାର। ଏଇଥିରେ ନ କହିଲେ ବି ହଁ ମାରିବାକୁ ପଡ଼ିବ ଭାଇ, ହେଲା। ତ ମାନେ ଯେମିତି ମୁଁ ଭାଇ ତମ ଭିଡ଼ିଓ ଦେଖୁଛି, କିଛି ବି କହିଦବ ହେଲା। ମାନେ ମୁଁ ଶୁଣିଛି ବାରିପଦା ବଡ଼ ଲୋକ।
ହଁ ଭାଇ, ତମକୁ ଦେଖିଥିଲି ତ କୋଉଠି ଗୋଟେ ଦେଖିଥିଲି, ୟୁଟ୍ୟୁବରେ ଦେଖିଥିଲି।
ନାଇଁ, ଏମିତି କହନି। ନାଇଁ, କହିବ କି ଭାଇ ତମେ, ମୁଁ କହୁଛି ଭାଇ, ମୁଁ ଜାଣିଛି ମୟୁରଭଞ୍ଜ ଲୋକ ଭାଇ ବହୁତ ମିଠା ଲୋକ। ଭାଇ ଟିକେ ସିରିୟସ୍ ଅଛନ୍ତି କ'ଣ ନା ଗାଡ଼ି ଚଲାଉଛନ୍ତି ହେଲା। ଗାଡ଼ି ଚଲେଇଲା ବେଳକୁ ଭାଇ ପୁରା ଫୋକସ୍, ତାପରେ ଓହ୍ଲେଇଲା ପରେ ଦେଖିବ ଆମ ସହିତ କେତେ କଥା ହେବେ। ତ ଖିଟୁ ଆକ୍ଚୁଆଲି ପାଣି ପାଇଁ ଟିକେ ମାନେ ଅସୁବିଧାରେ ସଂଘର୍ଷ କରୁଛି। ସେ ଉପରେ ଗୋଟେ ମନ୍ଦିର ଅଛି ଆଉ ଏଇଠି ଝରଣା ଆସୁଛି ଭାଇ। ହେଲେ ଆମକୁ ମତେ ଟିକେ ତ ଭାଇ କି ଭିଉ ରେ, ଚେକ୍ ଦେଖନ୍ତୁ ଥରେ। ଓ ଭାଇ, ପୁରା ବାହୁବଳି ସିନ୍ ଭଳିଆ ମତେ ଲାଗୁଛି। ହେଲେ ମତେ ଟିକେ ଟିକେ ଲାଗୁଛି ମାନେ ଯେମିତି ଆମ ହଁ କପିଳାସ ଆଉ ଆମ ସପ୍ତଶଯ୍ୟା ଭଳିଆ ମତେ ଟିକେ ଟିକେ ଭାଇବ ଆସୁଛି। ହେଲେ ଭାଇ, ଏଇଟା ଖାଲି ଗୋଟେ ଜିନିଷ ମିସ୍ ଥିଲା ଆମ ଝରଣାଟା। ଆଉ ଏଇଟା ଭାଇ ଝରଣାଟା କଷ ଅଛି, ଝରଣା ତାପରେ ମନ୍ଦିରଟା। ମୁଁ ଏବେ ଯେଉଁ ଭିଡ଼ିଓଟା ଆପଣମାନଙ୍କୁ ଦେଖେଇବି, ଯେଉଁ ଆପଣମାନଙ୍କୁ ଯେଉଁ ଦୃଶ୍ୟଟା ଯେଉଁ ଆପଣମାନଙ୍କୁ ଦେଖେଇବି, ସେଇଟା ବଢ଼ିଆ ଲାଗିବ। ଖାଲି ଗୋଟେ ସେକେଣ୍ଡ, ଚલો। ମନ୍ଦିରଟା ସେ ଉପରେ ହେଇଛି, ସେ ମନ୍ଦିରକୁ ଯିବା ପାଇଁ ବାଟଟା ବୋଧେ ସେଇ ସାଇଡ଼୍ରେ ହେଇଛି। ଆମେ ମନ୍ଦିର ଉପରକୁ ବି ଯିବା। ହେଲେ ଏଇଟା ତ ଏଇଟାର ଦୃଶ୍ୟର ମଜା ନିଅ। ତ ଆମକୁ ଏମିତି ସିଡ଼ି ଚଢ଼ିକି ସେ ଉପର ଯାଏଁ ଯିବାକୁ ପଡ଼ିବ। ଏ ସିଡ଼ି ତ ହେଇଛି ପୁରା ଉପର ଯାଏଁ। ତ ଏଇଟା କେତେଟା ଷ୍ଟେପ୍ ହେଇଛି ଜଣା ନାହିଁ, ହେଲେ ବହୁତ ବାଟ ଯିବାକୁ ପଡ଼ିବ। ମାନେ ସେଇଠି ହେଇଛି ମନ୍ଦିରଟା ନା, ତ ଏଇ ଯାକେ ଏମିତି ସିଡ଼ି ହେରେ ଯିବାକୁ ହିଁ ପଡ଼ିବ ଆମକୁ। ତ ଏତିକି ହାଇଟ୍ ତ ଆଇଲୁନୁ ଭାଇ, ଇଚ୍ଛା ହଉନି ଯିବାର, ହେଲେ ଖାଲି ଭିଡ଼ିଓ ଚକ୍କରରେ ଆମେ ଯାଉଛୁ। ହାଲିଆ ଲାଗିଲାନି। ଏଇଟା ଗୋଟେ ସିଡ଼ିଟା ଅଛି, ଏଇଟା ବୁଲିକି ଆସିଛି। ଏଇଟା ଗୋଟେ ସର୍ଟକଟ୍ ପାଇଁ ଗୋଟେ ଆସିଲୁ ଭାରି, ସର୍ଟକଟ୍ଟା ଲଙ୍ଗ ହେଇଗଲା। ତତେ ଭିଡ଼ିଓ ଭାଇ କଥା କହିହେବନି, ମୁଁ ଭିଡ଼ିଓ ବାସ୍ ପକେଇ ଦେଉଛି। ଉଠାଣି ଚଢ଼ିଲୁ, ଏବେ ତଳକୁ ଗଡ଼ାଣି। ତ ଏଇଟା ହେଲା ତାଙ୍କ ମନ୍ଦିର, ଏଇଟା ଯେଉଁଟା ଆମେ ତଳୁ ଦେଖୁଥିଲୁ। ଆଉ ଏଇଟା ମନ୍ଦିରଟା ଏମିତି। ଭାଇ, କ୍ୟାମେରା ବନ୍ଦ ଅଛି ବୋଧେ, ମୁଁ ଆଉ କ୍ୟାମେରା କରିପାରିବିନି ଆଗକୁ କିଛି। ତ ଏଇଟା ଏମିତି କିଛି ଦେଖେଇ ଦେଉଛି, ଆଗକୁ କ୍ୟାମେରା ଅନ୍ ହେଇପାରିବନି। ତଳେ ସେମାନେ ସେ ତଳେ ବସୁଛନ୍ତି, ମୁଁ ଜୁମ୍ କରିକି ଦେଖେଇ ଦେଉଛି।
ମାନେ ଏତେ ଦୂରରେ ତାଠୁ ଅଛୁ, ସେମାନେ ଏଇ ତଳେ ଅଛନ୍ତି। ମନ ଶାନ୍ତି ହେଇଯିବ ଏ ଜାଗାଟା ଦେଖିଲେ। ଭିତରୁ ବାହାରିକି ଆସିଲୁ ଭାଇ, ଆଗର ଯିବା ଆସିବା 5 5 କିଲୋମିଟର ନାକେ, ମାନେ ଯିବା ଆସିବା 10 କିଲୋମିଟର। ହେଲେ ଭାଇ ଭିତରୁ ବାହାରିକି ଆସିଲୁ ଭାଇ, ପୁରା ଥକି ଗଲୁଣୁ, ମାନେ ଏତିକିରୁ ହାଲିଆ ହେଇସାରିଲୁଣି। ଟିକେ କ'ଣ ଥଣ୍ଡା ଫଣ୍ଡା ପିଇକି, କ'ଣ ପାଣି ଫାଣି ଟିକେ ପିଇକି ତାପରେ ପୁଣି ଏଇଠୁ ବାହାରିଯିବୁ ଆଉ ଗୋଟେ ଜାଗାକୁ। ସେଇ ଜାଗାର ନାଁ ବି ମୁଁ ଜାଣିନି, ଆମେ ଜାଗାକୁ ପହଞ୍ଚିଲା ପରେ ହିଁ ଜାଗା ନାଁ ଜାଣୁଛୁ। କଞ୍ଚା ରାସ୍ତା ପୁରା ଦେଖିବା ତ, ପୁରା ଛୋଟିଆ ଛୋଟିଆ ରାସ୍ତା ପୁରା। ଭାଇ, କେମିତି ଘର ସବୁ ହେଇଛି ଜଙ୍ଗଲ ଭିତରେ,
ନା, ଏପଟେ ନାହିଁ, ବାରିପଦା।
ସାଂଘାତିକ ରୋଡ଼। ଏନ୍ଏଚ୍ରୁ ଯାହା ବି ହେଲେ ଏଇଟା ହବନି କେତେ 30 କିଲୋମିଟର ପାଖାପାଖି ହବନି, 30 କିଲୋମିଟର।
20, 30।
ଏଠି ନା ଲାଇନ୍ ଠିକ୍ସେ ଅଛି ନା ନେଟୱାର୍କ ଠିକ୍ସେ ଆସୁଛି। ଭାଇ, ଏମାନେ କେମିତି ରହୁଛନ୍ତି ଇଆଡ଼େ ଖାଲି ଭାବୁଛି। ହଁ ବା, ଆସିକି ପହଞ୍ଚିଗଲେ ଆମେ ସେକେଣ୍ଡ ଲୋକେସନରେ। ଭାଇ, ଏଇ ରାସ୍ତା ଏତେ ଖରାପ, ଏତେ ଖରାପ ଭାଇ, ଏଇଟା ଥରେ ଥରେ ଆସିଲା ପରେ ଦୁଇଥର ଆଉ ଆସି ହବନି। ଏଇଟା କିଛି ମିଳିବନି ବୋଲି ସିଏ ତା ଦୋକାନ ଧରିକି ଚାଲୁଛି। ବଢ଼ିଆ ଲାଗୁଛି ଭାଇ। ଛାଡ଼ ଭାଇ, ହେଲେ ଏଇ ଜାଗାଟା ଏତେ ବାଟ ଆସିବାଟା ଆମ ପାଇଁ ମାନେ ମୋତେ ଲାଗୁଛି ଠିକ୍ ନୁହଁ, ମାନେ ବହୁତ ଦୂର ହେଇଯାଉଛି, ବହୁତ ଦୂର। ଆଉ ରାସ୍ତା ଭାଇ ଏମିତି ରାସ୍ତା, ମାନେ ଏମିତି ଏମିତି ରାସ୍ତା, ଏମିତି ସବୁ ଆଡ଼ୁ ଖରାପ, ମାନେ ଆଡ଼ୁ ଏଇଟା ରାସ୍ତାଟା ତ ଭଲ ଅଛି, ଆଡ଼ୁ ବହୁତ ଖରାପ।
ଇଆଡ଼ୁ ଆହୁରି ଖରାପ।
ମାନେ ପଥର ଭାଇ ଏଡ଼େ ଏଡ଼େ ବହୁତ ବଡ଼ ବଡ଼ ପଥର ବାହାରିଛି। ଖାଲି ଗୋଟେ ୱାଟରଫଲ୍ ଦେଖିବା ପାଇଁ ଏତେ ବାଟ ଆସିବା ପାଇଁ।
ପାହାଡ଼ଟା ଟିକେ ଦେଖା।
ଏଇନା ସାଙ୍ଗେ ସାଙ୍ଗେ। ହଉ ଠିକ୍ ଅଛି, ପାଣି ଅଛି ତ? ହଁ, ଚାଲ ଆସ। ହଁ, ତମେ ଖାଲି ରାସ୍ତା ଦେଖେଇଦବ, ପାଣି ଆସୁଛି କି ନାହିଁ ତମେ ଦେଖେଇଦବ, ତାପରେ ପଳେଇବ ହେଲା।
ଏମିତି ଗରମ ତମେ ଟିକେ କଷ୍ଟ କରିକି ଛାଡ଼ି ଦେଇନା।
ତମ କଥାରେ ଆମେ କେତେ ଜଣ ଫେରିଲୁ ତ। ତମେ ଚାଲ ଭାଇ, କ'ଣ କହୁଛ? ପାଣି ନଥିଲେ ସିଏ ଭାଇ କି ମୁଁ ଧରିଛି ଏଇଥିପାଇଁ ବା।
ଚାଲ, ମାଡ଼ି ଚାଲ, ଜୟ ଶ୍ରୀରାମ।
10 କିଲୋମିଟର ଭଳିଆ ଆସିଲୁନୁ, ହେଲେ ବି ସରୁନି ଏତଳାକେ, ମୁଣ୍ଡ ଖରାପ ହେଇଗଲାନି। ରାସ୍ତା ସରୁନି ଆମେ ଦେଖିବା ପାଇଁ। ଭାଇ, ମୁଁ ଫାର୍ଷ୍ଟ ଟାଇମ୍ ଏମିତି ଗୋଟେ ଜଙ୍ଗଲରେ ହଜିଗଲା ବାହାରିଲା ଫିଲ୍ ହେଉଛି। ମୋ ସାଙ୍ଗ ବି କୁଆଡ଼େ ପଳେଇଛନ୍ତି ମୁଁ ଜାଣିପାରୁନି। ଭାଇ, ଏଇ ଜାଗାଟା ଉଠି ଉଠି ଯିବାକୁ ପଡ଼ିବ। ଭାଇ, କେମିତି ଜାଗାକୁ ଆମେ ପଶି ଆଇଛୁ ଯୋଉ। ଚାଲୁ, ହଁ ଚାଲ ଚାଲ ଭାଇ, ଏମିତି ଜାଗା ଆସିଛୁ ଭାଇ, ହାଲତ ଖରାପ ହେଇସାରିଲାଣି ପୁରା।
ଏ ଭିଡ଼ିଓରେ ଆଉ ଗୋଟେ କଥା କହିଦେବାକୁ ଚାହୁଁଛି, ଯଦି ଡାଡି ମମି ଛୁଆ କେଉଁମାନେ ଅଛ, ତାହେଲେ ଏ ଜାଗାକୁ କେବେ ବି ଯାଅନି। ଆଉ ଯଦି କେଉଁମାନେ ଆଡ଼ଭେଞ୍ଚର ନେବାକୁ ଚାହୁଁଛ, ଲାଇଫ୍ରେ କିଛି ମଜା ନେବାକୁ ଚାହୁଁଛ, ଏଇ ଜାଗାକୁ ଯାଅ।
ହଁ ଦେଖ, ଏଇଟା ନୁହେଁ ରେ, ଆହୁରି ଅଛି, ସେ ଚିଲେଇଲେନି।
ୟା ପରଠୁ ଯେତେ ଭିଡ଼ିଓ ସବୁ ମୁନା କରିଛି, କ'ଣ ପାଇଁ ନା ମୁଁ ତାଙ୍କଠୁ ଅଲଗା ହେଇଯାଇଥିଲି।
କେମିତି ଲାଗୁଛି ଚାଲିକି?
ପଚାରୁନି, ଯଦି ପାଣି ନଥିବ ଚିକୁ ଭାଇଟାକୁ ସୁଧା ଖାଇବ ଖାଲି, ଆଉ କିଛି ନାହିଁ।
ପଚାରୁନି।
ତ ଗାଇଜ୍, ଏକେଏମ ଚିକୁର ବ୍ଲଗ ଆମେ ମାନେ ସିଏ ଆସିପାରିଲାନି ବୋଲି ଆମେ ତା ବ୍ଲଗ ଏଣ୍ଡ କରିବୁ ବୋଲି ଆସିଛୁ।
ଆସି
ହେଲେ ଏଇ ଦି ଜଣ ପିଲା ଏଇଠୁ ହାର ମାନିଗଲେ।
ହାର ମାନିଗଲେ, ଆମେ ଏଠି ଚଢିକି ଆସିବୁ, ଆସ।
ହେଲେ ବି ଆମେ ଏଇଠି ଚଢ଼ିକି ଆସିଲୁ ଭାରି ଉପରକୁ। ଏବେ ଆମେ ପୁରା ଏଣ୍ଡ ପଏଣ୍ଟ ଯାକେ ଯିବା। ବାକି ଖତରନାକ ରୋଡ଼ ପୁରା ହେଇଛି, ମାନେ ବାଟ ଟିକେ ଭଲରେ ନାହିଁ। ଦେଖନ୍ତୁ, ଏଇଠି ଆମେ ଚଢ଼ିକି ଆଇଲୁ ପଥର, ଆଉ ଇଏ ଯାଉଛି ପାଣି। କ'ଣ ଫାଇନାଲଟା ଯାହାହେଲେ ତ ଥିବ, କାହିଁକିନା ନମ୍ବର 2 ଯାକେ ଆଇଲା, ନମ୍ବର 1ଟା ଯାଇକି ପହଞ୍ଚିବା ନା। ମାନେ ବହୁତ ବାଟ ସିଏ ଆସିପାରିଲାନି, ସିଏ ରହିଗଲା ବାଟରେ। ଆଉ କ'ଣ ତମ ଏକେଏମ ଚିକୁ ବ୍ଲଗ୍ କରୁଛି ମ, ତାକୁ ଟିକେ କମେଣ୍ଟ କରିକି ଜଣେଇବେ। ହଁ, ରଜ ଦୋଳି କଟକଟ। ତ ଭାଇ, ଫାଇନାଲି ଆସିକି ଆମେ ପହଞ୍ଚିଗଲୁ। ଜାଗାଟା ଯେଉଁ ଭଳିଆ ହେଇଛି ଦେଖିବେ ଭାଇ ସାବ। ସୁବି ଭାଇ ଆମର ପୁରା ପଳେଇଲେଣି ସେଠିକି। ଦେଖନ୍ତୁ ଗାଇସ୍, କେଉଁଠୁ ପାଣି ପଡ଼ୁଛି। ମାନେ ଏକେଏମ ଚିକୁ ଆସିପାରିଲାନି, କିନ୍ତୁ ଆମେ ଆସିକି ତାର ବ୍ଲଗରେ ଆପଣମାନଙ୍କୁ ଦେଖେଇଦେଲୁ କି ଜାଗାଟା କେଉଁ ଭଳିଆ କେମିତି ଅଛି। ତମ ଏକେଏମ ଚିକୁ ଏଇ ଜାଗାକୁ ଆସିକି ଆପଣଙ୍କୁ ଦେଖେଇ ପାରୁନଥିଲା, କିନ୍ତୁ ଆମେ ଆସିକି ତା ଭିଡ଼ିଓ ଆପଣଙ୍କର ପୁରା କମ୍ପ୍ଲିଟ୍ କରିଦେଲୁ। ଓ ମାଇ ଗଡ୍, क्या नज़ारा है भाई, देखो। କ'ଣ ଚାଉଳ, କ'ଣ ଚାଉଳ ବଜା, ମାନେ ଚାଉଳ ଭଜା ନୁହଁ, ଚାଉଳ ବଜା।
ଜାଗା ଚାଉଳ ଭଜା।
ଚାଉଳ ଗଜା ଗଜା।
ଏଇ ଭିଡ଼ିଓରେ ସବୁ ମୟୂରଭଞ୍ଜିଆଙ୍କର ଗୋଟେ ଗୋଟେ କମେଣ୍ଟ ଆସିବା ନିହାତି ଦରକାର। ଭାଇ, ମେନ୍ କଥା ହେଲା ବେଶୀ ଟେନସନ୍ ଲାଗୁଛି। ଏଇଟା ତ ଫାଷ୍ଟ ଏମିତି ଗୋଟେ ଟ୍ରାକିଂ ଆମର, ଯୋଉଟା ଭାଇ ଏତେ ବଡ଼ ଜଙ୍ଗଲ ଭିତରେ ଆମେ ଯାଉଛୁ। ଆଉ ମୁଁ ତଳେ ସୁବି ଖିଟି କାହାକୁ ପାଇନି ବି। ସିଏ ବି ଭିଡ଼ିଓ ଫିଡ଼ିଓ କରୁଛନ୍ତି। ମାନେ ଜଣେ କହିଲେ ପଚାରିଲାକୁ ହେଲେ ତାଙ୍କମାନଙ୍କ ପାଖକୁ ହିଁ ଭାଇ ଦେଖିଦେଉଛି। ସିଏ ବି ଭିଡ଼ିଓ ଗୁଡ଼ା କରିଥିବେ। ଆମେ ଅଲଗା ଅଲଗା ହେଇଯାଇଥିଲୁ। ବଢ଼ିଆ ଜଙ୍ଗଲ ଏଠି, ବହୁତ ଜଣ ଆକ୍ଚୁଆଲି ହଜିଯାଆନ୍ତି। ସୁବି, ଏ ପାଇଗଲି, ପାଇଗଲି। ଏମିତି ସବୁ ଟ୍ରାକ୍। ଭାଇ, କେତେ ହାଇଟ୍ ଅଛି ଭାଇ। ଟାଇମ୍ ହେଇଗଲାଣି 4:30 ପାଖାପାଖି, ଆଉ ଟାଇମ୍ ମିଳିଲାନି। ତ ଏଇଟା ଆମେ ବିରିୟାନୀରେ ଆଡ଼ଜଷ୍ଟ କରୁଛୁ। ଖାଇଦିଅ, ଖାଇଦିଅ। ମୁଁ ଖାଇବି, ତାର ମୋର ଗୋଟେ ଖାଇଦେବୁ। ଖା। ବାରିପଦାର ଏଇ ଜଗନ୍ନାଥ ମନ୍ଦିରଟା ମୋ ପାଇଁ ସବୁଠୁ ଗୋଟେ ମୂଲ୍ୟବାନ ଜାଗା। ମୁଁ ଯେବେ ବି ବାରିପଦା ଆସିବି, ଏଇ ଜାଗାଟାକୁ ତ କେବେ ମୁଁ ଭୁଲିବିନି। କ'ଣ ପାଇଁ ନା ଏଇଠୁ ମୋର ଲାଇଫ୍ର କିଛିଟା ଜର୍ଣ୍ଣି ଷ୍ଟାର୍ଟ ହେଇଯାଇଥିଲା। ଆଉ ଏଇଠି ବହୁତ ସାରା ଜିନିଷ ମୋର ଯୋଡ଼ି ହେଇକି ଅଛି ଏଇ ଜଗନ୍ନାଥ ମନ୍ଦିରରେ। ମାନେ ଏଇଟା କିଛିଟା ଜିନିଷ ଏମିତି ଭାବିନିଅ କି କିଛିଟା ଜିନିଷ ଏଇଟା ମିଳିଯାଇଛି ଭଗବାନ ଏଇଠି କିଛିଟା ଜିନିଷ ଶୁଣି ନେଇଛି ମୋର ଆଜିବା। ତ ଯେବେ ତ ଆସେ ମୁଁ ଏଇ ଜଗନ୍ନାଥ ମନ୍ଦିରକୁ ଆସେ ଆଉ ମୋତେ ବଢ଼ିଆ ଲାଗେ। ଆଉ ଏବେ ତ ଆହୁରି ସୁନ୍ଦର ହେଇଗଲାନି ଆଗ ଅପେକ୍ଷା। 7 ବର୍ଷ ତଳର ଜଗନ୍ନାଥ ମନ୍ଦିର ଆଉ ଏବେର ଜଗନ୍ନାଥ ମନ୍ଦିର ବାରିପଦାର ବହୁତ ଚେଞ୍ଜ ହେଇଗଲାନି। ପିଇବା ତ କିଛି ଠିକ୍ ଠାକ୍ ହେଇନି, ତ ସେଥିପାଇଁ ଆମେ ଏଇଠୁ ଟିକେ ଟିକେ ବାଦାମ ସେକ୍ ଟିକେ ଟିକେ ମାରିଦେବା, ତାପରେ ବାହାରି ଯିବା। ଏବେ ବାହାରି ଯିବୁ ଆମେ ବାଲେଶ୍ୱର। ତ ଏଇଟା ହେଉଛି ଆକ୍ଚୁଆଲି ବାରିପଦାର ମାର୍କେଟଟା, ମେନ୍ ମାର୍କେଟଟା ତାଙ୍କର। ଏଇଟା ବଡ଼ଦାଣ୍ଡ ସାଇଡ୍ ଟାଇପ୍ର। ମୟୁରଭଞ୍ଜ।
ମୟୁରଭଞ୍ଜ।
ଏଇଟା ତାଙ୍କର ବାରିପଦାର, ଏଇଟା ହେଲା ଛଉ ପଡ଼ିଆ।
ଆଗରୁ ଏଇଟା ସରିଲେ।
ଏଇଠି ବି ବଢ଼ିଆ କାହାଣୀ ଅଛି।
ଆମେ ଏଇଠିକି ଆଇଥିଲୁ, ସବୁ ବଇଥିଲୁ।
ଆମେ ଏଇଠି ବସିଥିଲୁ ଥରଟା ଆସିକି। ଏଇଟା ସରିଲା ମୟୁରଭଞ୍ଜ, ବାଏ ବାଏ ମୟୁରଭଞ୍ଜ, ବାଏ ବାଏ। ବାଲେଶ୍ୱର ଆମେ ଆସିକି ଏବେ ପହଞ୍ଚିଗଲୁ ଭାଇ, ଆଉ ଅବସ୍ଥା ଖରାପ।
ଗୋଟେ ରୁମ୍ ନଉଛ ତ?
ହଁ, ଗୋଟେ ରୁମ୍ ଭଲ ଭଲ ପୁରା। ଏଇଟା ପୁରା ପାର୍କିଂ ଫାର୍କିଂ ପୁରା ତାଙ୍କର ସିଷ୍ଟମ୍ ଏଠି ପୁରା ବଢ଼ିଆ ଅଛି ନା। ଅବସ୍ଥା ପୁରା ଦେଖିପାରୁଥିବେ ସାଂଘାତିକ। ଆମେ ମୟୁରଭଞ୍ଜ ଛାଡ଼ି, ମାନେ ବାରିପଦା ଛାଡ଼ି ଏବେ ଆସି ସାରିଲୁଣୁ ବାଲେଶ୍ୱର। ବାଲେଶ୍ୱରରେ ରୁମ୍ ଟିକେ ଖୋଜାଖୋଜିରେ ଟାଇମ୍ ପଳେଇଲା। ଆଉ ଏବେ NH side, ଏଇଟା NH, main NH। ଆଉ ସେଇଠୁ ବାହାରିକି ସବୁ ଆମ ଜିନିଷ ଫିନିଷ ଧରି ଏଇଟା ଗୋଟେ ବଢ଼ିଆ ରୁମ୍ଟେ, ମାନେ ବଢ଼ିଆ ହୋଟେଲଟେ। ଏଇଟା ମଣ୍ଡପଟା ବି ହୋଟେଲଟା ଗୋଟେ ଯୋଗାଡ଼ ହେଇଛି। ତ ଏଇଟା ଜଣେ ଭାଇ ଆକ୍ଚୁଆଲି କରେଇ ଦେଇଛନ୍ତି ସେଟିଂରେ। ତ ମୁଁ ଦେଖେଇ ଦେଉଛି, ବଢ଼ିଆ ହୋଟେଲ ହେଇଛି ତାଙ୍କର। ତ ମିଳିଗଲା ଏଇଟା ବଢ଼ିଆ ରୁମ୍ଟା। ତ ମୁଁ ଯେଉଁ ହୋଟେଲଟା ଗୋଟେ ଆମକୁ ସେଇଠି ମିଳିଯାଇଛି। ଆଉ ଏଇଟା ତାଙ୍କର ରହୁଛି। ତ ଭାଇ, ରୁମ୍ଟା କିଛି ଏମିତି। ଭାଇ, ଏବେ ସେ କଫି ଆଉ କୋଲ୍ଡ କଫି ସିଏ ତା ପାଇଁ ଆସିଛି, ଆଉ ମୋ ପାଇଁ ଚାହାଟା ଆସିବ। ତ ଏବେ ଆମକୁ କଫି ଫଫି ଟିକେ ପିଇଦେବା, ତାପରେ ଦେଖିବା। ଫ୍ରେଶ୍ ହେଇଯାଇଛୁ ଏବେ ସମସ୍ତେ ବସିକି, ଆଉ ବସିକି କଥାବାର୍ତ୍ତା ହବା ଟିକେ। ଆଉ ଭାଇ ପ୍ରୋଟିନ୍ ପିଇଲା ଭଳିଆ ପିଉଛି। କୋଲକାତାରୁ ଚାଚା ଆଇଛନ୍ତି, କୋଲକାତାରୁ ଚାଚା ଦି ଜଣ ଆସିଛନ୍ତି। ହଁ ଭାଇ, ଚାଟା ଦିଅ। P P P. ଜଇଁ ପୁଅ ଆଇଛି ଏଠିକି ଆଉ ସବୁ କିଛି ଚାହେନି। ବାପାରେ, ଚାହା କେବେ ପିଏନି, ଆଜି ପିଉଛି। ଭାଇ, ସିଏ ସାଧା ଖାଉଛି, ତ ତା ପାଇଁ ସାଧାରେ ଏଇଟା କ'ଣ ମଗେଇଛ ଭାଇ? ପନିର ଆଉ ସେ ସାଲାଡ଼ ଟିକେ ଆଣିଛି ତାର, ଆଉ ରୁଟି, ପ୍ଲେନ୍ ରୁଟି। ତ ଭାଇ ତା ନାଇଁ ପ୍ଲେଟ୍ରେ, ଆଉ ଏଇଟା ତାର ପାଇଁ ଜାଗା ହେଲାନି, ତ ସିଏ ଏଇଠି ହିଁ ବସିକି ସାଧା ଖାଉଛି, ଆମ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛି। ତ ଗାଇସ୍, ଆଜିର ଭିଡ଼ିଓ ଏତିକି କରିବା, ଆଉ କାଲି ଦେଖିବା କାଲି ସକାଳୁ ସକାଳୁ କୁଆଡ଼େ ଯିବା। ଭିଡ଼ିଓ ଭାଇ ସେ ସଲି ଯାଉଛି ତାଙ୍କର ପୁରା ସବୁ ଦୂର। ନିଦ। Good night guys. Light ଲିଭେଇ ଦେ। Good night.